ଆଜି ବିଶ୍ୱ ମହିଳା ଦିବସରେ ବିଜେଡି ପକ୍ଷରୁ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି 2000ରୁ ଅଧିକ ମହିଳା। ଏହି ଅବସରରେ ବିଜେଡିର ନାରା ରହିଛି ନାରୀ ଜାଗରଣ ବିଶ୍ୱ କଲ୍ୟାଣ। ସରକାରଙ୍କ ବିଭିନ୍ନ ଯୋଜନା ଓ ମହିଳାଙ୍କ ପାଇଁ ବିଜୁ ପଟ୍ଟନାୟକଙ୍କ ପଦକ୍ଷେପ ସମ୍ପର୍କରେ ଅବଗତ କରାଯାଇଥିଲା। ବିଜୁ ମହିଳା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ସମାବେଶର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବହୁ କର୍ମୀ ଯୋଗ ଦେଇଛନ୍ତି।
ଆଜି ଭୁବନେଶ୍ୱରର ସମସ୍ତ ୱାର୍ଡରୁ ଅନେକ ମହିଳା ଆଜି ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ମା ମାନେ, ଭଉଣୀମାନେ, ଆପଣମାନେ ଆସି ଏହି କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରିଛନ୍ତି। ମାତ୍ର କେଇ ମିନିଟ୍ ପରେ, କିଛି ଘଣ୍ଟା ପରେ ଆମେ ଏହି କାର୍ଯ୍ୟକ୍ରମକୁ ସମାପନ କରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ 12ଟା ସମୟରେ ଆମ ସହିତ କଥା ହେବେ, ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ। ସେଇ ସମୟ ପର୍ଯ୍ୟନ୍ତ ଆପଣମାନେ ଶୃଙ୍ଖଳାର ସହିତ ବସିବାକୁ ମୁଁ ଅନୁରୋଧ କରୁଛି। ତାପରେ ଆମେ ଆମର ଭୋଜନ ସମାପ୍ତ କରି ନିଜ ନିଜ ଘରକୁ ଯିବା। ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ବିଜୁ ଜନତା ଦଳ ତରଫରୁ ଆୟୋଜିତ ହେଇଥିବା ଏହି ଆନ୍ତର୍ଜାତୀୟ ମହିଳା ଦିବସ ବିଜୁ ମହିଳା ଜନତା ଦଳ ତାର କିଛି କାର୍ଯ୍ୟକ୍ରମ ନେଇଛି, ପ୍ରସ୍ତାବ ଗ୍ରହଣ କରିଛି। ଏହି ସମାରୋହରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ହୃଦୟର ନେତା ଆମମାନଙ୍କୁ ଅନେକ କିଛି ଉପହାର ଦେଇଛନ୍ତି। ସେଇ ଉପହାର ପାଇଁ ଆମେ ତାଙ୍କୁ ଏଇଠି ସର୍ବସମ୍ମତିକ୍ରମେ ଧନ୍ୟବାଦ ପ୍ରସ୍ତାବ ଗ୍ରହଣ କରିବାର କାର୍ଯ୍ୟକ୍ରମ ରଖିଛୁ। ଏବଂ ଏହି ଧନ୍ୟବାଦ ପ୍ରସ୍ତାବ, ପ୍ରଥମ ପ୍ରସ୍ତାବଟା ଆମର ସାଂସଦ ପ୍ରାର୍ଥିନୀ ଥିଲେ ସୁନୀତା ବିଶ୍ୱାଳ ମହୋଦୟା ସୁନ୍ଦରଗଡ଼ର, ସେ ପ୍ରଥମ ପ୍ରସ୍ତାବକୁ ଆପଣମାନଙ୍କ ସମ୍ମୁଖରେ ରଖିବେ।
ଧନ୍ୟବାଦ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମାନ୍ୟବର ସଭାପତି ମହୋଦୟ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ତଥା ମୋ ସାମ୍ନାରେ ବସିଥିବା ଆମର ମାନେ ସାରା ଓଡ଼ିଶାର ମହିଳାଙ୍କର ସାରା ମହିଳାଙ୍କର ମାନେ ଯିଏ ଆଇଡ଼ିଓଲୋଜି ହେଇପାରିଛନ୍ତି ସେ ହେଇଛନ୍ତି ଆମର ପ୍ରମିଳା ମଲ୍ଲିକ ମହୋଦୟ, ଯାହାକୁ ମାନେ ମୁଁ 2 ବର୍ଷ ହେଲା ମୁଁ ବିଜୁ ଜନତା ଦଳ ପରିବାରର ଜଣେ ସଦସ୍ୟ ହେଇଛି। କିନ୍ତୁ ତା ପୂର୍ବରୁ ଯେତେବେଳେ କଂଗ୍ରେସରେ ଥିଲି ମୁଁ ତାଙ୍କୁ ବହୁତ ସମ୍ମାନ ଦେଉଥିଲି। ତାଙ୍କର କାର୍ଯ୍ୟ କରିବା କ୍ଷମତାକୁ ଦେଖିକି ସବୁବେଳେ ମାନେ ମୁଁ ଇମ୍ପ୍ରେସ୍ ହେଇଥିଲି। ଆଉ ଯେତେବେଳେ ଦଳ ଜଏନ୍ କଲି ଆସିକି ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇଥିଲି। ବର୍ତ୍ତମାନ ଏଇ ଧନ୍ୟବାଦ ପ୍ରସ୍ତାବ ଦେବା ଆଗରୁ ମୁଁ ଦୁଇ ପଦ କହିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯାହା କରିଛନ୍ତି 2001 ମସିହା ପରେ ପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ଆଉ ମାନେ ଆମ ମହିଳାମାନଙ୍କୁ ଏତେ ସୁବିଧା ସୁଯୋଗ ଦେଲେ, ଆମର କ'ଣ କର୍ତ୍ତବ୍ୟ ନୁହେଁ ତାଙ୍କୁ ଆମେ କିଛି ତା ବଦଳରେ ଦେବା? ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ହେଉଛି ବିଜୁ ଜନତା ଦଳ ମହିଳାଙ୍କ ବଳ, ତ ମୁଁ ଏତିକି କହିବାକୁ ଚାହେଁ, ଆମେ ଏମିତି କାମ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେମାନେ ଆମ ଦଳ କହିବା ପାଇଁ ବାଧ୍ୟ ହେବ ଦିନେ ଯେ ମହିଳା ଦଳ ବିଜୁ ଜନତା ଦଳର ବଳ ବୋଲି। ସେଠି ମୁଁ ଆଜି ଏହି ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଏଥିପାଇଁ ମାନେ ନିବେଦନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଆମ ପାଇଁ କରିଛନ୍ତି ତା ପାଇଁ ତାଙ୍କୁ ଧନ୍ୟବାଦ ସ୍ୱରୂପ ନିଜ ନିଜ ଏରିଆରେ ନିଜ ନିଜ ଜିଲ୍ଲାରେ ଆମେ ଏମିତି କାମ କରିବା ଯେମିତିକି ମାନେ ଆମ ଦଳ ଆମ ପାଇଁ ଗର୍ବିତ ଅନୁଭବ କରିବ। ବର୍ତ୍ତମାନ ମୁଁ ଧନ୍ୟବାଦ ପ୍ରସ୍ତାବ ପଢ଼ିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ସଭାପତି ମାନଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ ପ୍ରସ୍ତାବଟିକୁ ପଢ଼ୁଛି। ରାଜ୍ୟର ମହିଳାମାନଙ୍କ ବିକାଶ, ଉନ୍ନତି, ପ୍ରଗତି, ସାମାଜିକ ନିରାପତ୍ତା, ଆର୍ଥିକ ସ୍ୱାବଲମ୍ବିତା, ରାଜନୈତିକ ସ୍ୱୀକୃତି ପ୍ରଦାନ ପୂର୍ବକ ପଞ୍ଚାୟତିରାଜ ଓ ପୌର ସଂସ୍ଥାରେ 50% ସ୍ଥାନ ସଂରକ୍ଷଣ କରି ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛନ୍ତି।